ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ସାପ୍ତାହିକ ଭାଗ୍ୟ କ'ଣ ରହିଛି। ତେବେ ଏହି ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ଏହି ସପ୍ତାହଟି ଆପଣଙ୍କ ପାଇଁ ଅନେକ ଦିନ ଶୁଭ ହିଁ ରହିଛି। କେବଳ ଶୁକ୍ରବାର ଆଉ ଶନିବାର ଏହି ଦୁଇ ଗୋଟି ଦିନ ଆପଣଙ୍କ ପାଇଁ ଅଶୁଭତ୍ୱ ରହିଛି। ତାହାର ନିରାକରଣ ମୁଁ କହିଦେଉଛି, ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଶୁକ୍ରବାର ଦିନ ସକାଳେ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିବେ ଏବଂ ଧଳା ରଙ୍ଗର ବସ୍ତ୍ର ପରିଧାନ କରିବେ କିମ୍ବା ରୁମାଲଟି ପାଖରେ ରଖିବେ। ଏବଂ ଶନିବାର ଦିନ ବିଶେଷ କରି ସକାଳେ ହନୁମାନ ଚାଳିଶା ପାଠ କରିବେ ଏବଂ ଆପଣ ନାଲି ରଙ୍ଗର କୌଣସି ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଏହିପରି ଭାବରେ ଶୁକ୍ରବାର ଆଉ ଶନିବାରର ଯଦି ପ୍ରତିକାର କରିନେଉଛନ୍ତି, ତାହେଲେ ବହୁମାତ୍ରାରେ ଆପଣଙ୍କର ଅଶୁଭତ୍ୱ ଆପଣଙ୍କଠୁ ଦୂରେଇ ରହିବ। ଏହି ଦିନ ଆପଣ ଗାଡ଼ି ଚଳାଚଳ କଲାବେଳେ ଏହି ଦୁଇ ଗୋଟି ଦିନ ବିଶେଷ ସତର୍କତା ଅବଲମ୍ବନ କରିବେ, କାହିଁକି କୌଣସି ପ୍ରକାର ଶାରୀରିକ ଆଘାତ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟ ଯେଉଁ ଦିନ ଗୁଡ଼ିକ ରହିଲା, ବିଶେଷ କରି ଆପଣଙ୍କର ଇଷ୍ଟଦେବଙ୍କୁ ଆରାଧନା କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ତାହେଲେ ଦେଖିବେ ଏହି ସପ୍ତାହଟିକୁ ଆପଣ ଅତି ସୁନ୍ଦର ଭାବରେ ଅତିବାହିତ କରିପାରିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶି ସମ୍ପର୍କରେ। ବୃଷ ରାଶି ପାଇଁ ଏହି ସପ୍ତାହଟି ଆପଣଙ୍କ ପାଇଁ ମଧ୍ୟମ ଫଳ ଦେବ। କିଛି ଶୁଭ, କିଛି ଅଶୁଭ ଏହିପରି ଭାବରେ ମିଶ୍ରିତ ରହିଛି। ବିଶେଷ କରି ଆପଣ ବୁଧବାର ଦିନଟି ଏବଂ ଶନିବାର ଦିନ ଏହି ଦୁଇ ଗୋଟି ଦିନ ଆପଣଙ୍କ ପାଇଁ ସତର୍କ ରହିବେ। ତା ସହିତ ଗୁରୁବାର ଦିନଟି ଆପଣ କୌଣସି ପ୍ରକାର କାହା ସହିତ ମନୋମାଳିନ୍ୟ ହେବାର ସୂଚନା ରହିଥିବାରୁ ଏଦିନ ଆପଣ ଚୁପ୍ ରହି ନିଜର ପ୍ରତିକାର, ପ୍ରଥମ ପ୍ରତିକାର ହେଉଛି ଆପଣ ଚୁପ୍ ବା ମୌନତା ଅବଲମ୍ବନ କରିବେ। କେଉଁଦିନ ନା ଗୁରୁବାର। ଗୁରୁବାର ଦିନ ପ୍ରତିକାର ଆପଣ କ'ଣ କରିବେ ନା ଗୁରୁବାର ଦିନ ସକାଳେ ଆପଣ ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ସକାଳେ ଆପଣ 21 ଥର ଜପ କରିନେବେ ଏବଂ ହଳଦିଆ ରଙ୍ଗର ବସ୍ତ୍ର କିମ୍ବା ରୁମାଲ ବ୍ୟବହାର କରିବେ। ତାହେଲେ ଗୁରୁବାର ଦିନର ଆପଣଙ୍କର ଯେଉଁ ଅଶୁଭତ୍ୱ ରହିଛି ତାହା ଆପଣଙ୍କର ବହୁ ମାତ୍ରାରେ ଦୂରେଇ ଯିବ। ବୁଧବାର ଆଉ ଶନିବାର ଏହି ଦୁଇ ଗୋଟି ଦିନ ଆପଣଙ୍କ ପାଇଁ ସତର୍କ ରହିବା ପାଇଁ କୁହାଯାଉଛି, କାହିଁକି ଏହି ଦୁଇ ଗୋଟି ଦିନ ବିଶେଷ କରି ଆପଣଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବ, କୌଣସି ପ୍ରକାର ବନ୍ଧୁଙ୍କ ସହିତ ଯୁକ୍ତିତର୍କ ବା ମନୋମାଳିନ୍ୟ ହୋଇପାରେ। ତେଣୁ ବୁଧବାର ଦିନ ସକାଳେ ଆପଣ ସବୁଜ ରଙ୍ଗର ବ୍ୟବହାର କରିବେ କିମ୍ବା ରୁମାଲ ପାଖରେ ରଖିବେ, ତା ସହିତ ଓಂ ଗଂ ଗଣପତୟ ନମଃ ମନ୍ତ୍ରକୁ ଜପ କରିବେ। ଏବଂ ଶନିବାର ଦିନ ସକାଳେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ତା ସହିତ ବ୍ଲୁ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ତାହେଲେ ଦେଖିବେ ଏହିପରି ଭାବରେ ଯେଉଁ ସପ୍ତାହର ତିନି ଗୋଟି ଦିନ ରହିଲା, ବୁଧବାର, ଗୁରୁବାର ଆଉ ଶନିବାର, ମୁଁ ଦେଇଥିବା ପ୍ରତିକାରଟି ଯଦି ଆପଣ କରୁଛନ୍ତି ତାହେଲେ ଏହି ସପ୍ତାହଟି ଆପଣଙ୍କ ପାଇଁ ବହୁ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ଯାହା ବି କିଛି ଅଶୁଭତ୍ୱ ରହିଛି ଦୂରେଇ ଯିବ। ତେବେ ଯେଉଁ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି ସେଦିନ ନିଜ ଇଷ୍ଟଦେବଙ୍କୁ ଆରାଧନା କରନ୍ତୁ, ନିଜ ପିତୃପୁରୁଷଙ୍କୁ ଆରାଧନା କରନ୍ତୁ, ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଶୁଭତ୍ୱରେ ବୃଦ୍ଧି ହେବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି ସମ୍ପର୍କରେ। ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶି ପାଇଁ ଏହି ସପ୍ତାହଟି ଶୁଭ ଆଉ ଅଶୁଭ ଏହିପରି ମିଶ୍ରିତ ଫଳ ରହିଛି। ତେବେ ଅଶୁଭ ଦିନ ଗୁଡ଼ିକ ରହିଛି ଆପଣଙ୍କ ପାଇଁ ଗୁରୁବାର, ଶୁକ୍ରବାର, ଶନିବାର ଆଉ ରବିବାର। ଲଗାତାର ଏହି ଚାରି ଗୋଟି ଦିନ ବିଶେଷ କରି ଆପଣ ସତର୍କ ରହି ଦିନଚର୍ଯ୍ୟା କରିବେ, କାହିଁକି କୌଣସି ପ୍ରକାର ମାନସିକ ଅଶାନ୍ତି, ଦୁଶ୍ଚିନ୍ତା ଏହିପରି ଭାବରେ ଆପଣଙ୍କର ମାନସିକ ଅବସ୍ଥା ରହିବ। ସେଥିପାଇଁ ସତର୍କ ରୁହନ୍ତୁ, ବ୍ୟସ୍ତ ହେବାର କିଛି ନାହିଁ। ଉପଚାର ମୁଁ କହିଦେବି, ତାହା ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବ। ତେବେ ପ୍ରତ୍ୟେକଟି ଦିନ ଯେଉଁ ଗୁରୁବାରଠୁ ଆପଣଙ୍କୁ ରବିବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଓಂ ଗଂ ଗଣପତୟ ନମଃ ମନ୍ତ୍ରକୁ ଆପଣ ଜପ କରିବେ 108 ଥର ଲେଖାଏଁ। ତା ସହିତ ଗୁରୁବାର ଦିନ ଆପଣ ହଳଦିଆ ରଙ୍ଗର ବ୍ୟବହାର କରିବେ, ଶୁକ୍ରବାର ଦିନ ଆପଣ ବିଶେଷ କରି ବ୍ଲୁ ରଙ୍ଗର ବ୍ୟବହାର କରିବେ, ଶନିବାର ଦିନ ଆପଣ ବ୍ଲୁ ରଙ୍ଗର ବ୍ୟବହାର କରିବେ ଏବଂ ରବିବାର ଦିନ ଆପଣ ନାଲି ରଙ୍ଗର ବ୍ୟବହାର କରିବେ ନିଜର ରୁମାଲ କିମ୍ବା ପୋଷାକ ମାଧ୍ୟମରେ। ଦେଖିବେ ଏଇ ଯେଉଁ ଅଶୁଭ ଦିନ ଗୁଡ଼ିକର ପ୍ରତିକାର କରିବା ଦ୍ୱାରା ବହୁ ମାତ୍ରାରେ ଅଶୁଭତ୍ୱ ଆପଣଙ୍କଠୁ ଦୂରେଇ ରହିବ। ଆଉ ଯେଉଁ ସୋମବାରଠୁ ବୁଧବାର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ ହେଉଛି, ନିଜର ଇଷ୍ଟଦେବକୁ ଆରାଧନା କରନ୍ତୁ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କୁ ଆରାଧନା କରିବା ଦ୍ୱାରା ମଧ୍ୟ ଆପଣଙ୍କର ଶୁଭ ଫଳରେ ବୃଦ୍ଧି ହେବ। ଏହି ଯେଉଁ ସପ୍ତାହଟି ଆପଣଙ୍କୁ ବିଶେଷ କରି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁ ପ୍ରଶଂସିତ ହେବେ ସୋମବାରଠୁ ବୁଧବାର ଭିତରେ, ଏବଂ ଗୁରୁବାରଠୁ ଯେଉଁ କହିଲି ରବିବାର ପର୍ଯ୍ୟନ୍ତ ଯେଉଁ ଅଶୁଭ ରହିଛି, ନିଜର କାର୍ଯ୍ୟକ୍ଷେତ୍ରରେ ଗଲାବେଳେ ସବୁବେଳେ ସତର୍କ ରହିବେ ଏବଂ ମୌନତା ଅବଲମ୍ବନ କରିବେ। କୌଣସି ପ୍ରକାର ଯେଉଁ ମନୋମାଳିନ୍ୟ ସ୍ଥିତି ଆପଣଙ୍କର ଉପୁଜିବାର ଥିଲା ସେଥିରୁ ନିଜକୁ ଦୂରେଇ ରଖିପାରିବେ। ଆଉ ପ୍ରତିକାର ତ ଦେଲି, ଆପଣ କରନ୍ତୁ ଏବଂ ଏହି ସପ୍ତାହକୁ ଆପଣ ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବା ଦେଖନ୍ତୁ ଆଉ ନିଶ୍ଚିତ ଶୁଭଫଳ ପାଇବେ ପ୍ରତିକାର କରିବା ଦ୍ୱାରା। ଏବେ ଆସନ୍ତୁ ଜାଣିବା କର୍କଟ ରାଶିମାନଙ୍କ ପାଇଁ। କର୍କଟ ରାଶି ପାଇଁ ଏହି ସପ୍ତାହଟି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ ହେଉଛି ଏବଂ ଯାହା ବି କିଛି କାର୍ଯ୍ୟ ଆପଣଙ୍କର ଆଗରୁ ସବୁ ବାକି ରହିଥିଲା, ଏହି ସପ୍ତାହରେ ତାହା ଆପଣଙ୍କର ପୂର୍ଣ୍ଣ ହେବ ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ପିଲାମାନେ ଅଗ୍ରଗତି କରିବେ। ମହିଳାମାନେ ନିଜ ଘରେ ସୁଖ ଶାନ୍ତିରେ ଦିନଗୁଡ଼ିକୁ ଅତିବାହିତ କରିବେ ଏବଂ ଯେଉଁମାନେ କର୍ମକ୍ଷେତ୍ରରେ ବା କର୍ମଜୀବୀ ମହିଳା ବା ପୁରୁଷ, ସେମାନେ କର୍ମକ୍ଷେତ୍ରରେ ଉନ୍ନତି ହେବ, ପଦୋନ୍ନତି ହେବ। ଏହିପରି ଭାବରେ ଏହି ସପ୍ତାହଟି ଆପଣଙ୍କର ଶୁଭଫଳ ରହିଛି। କେବଳ ସତର୍କ ରହିବେ ଆପଣ ରବିବାର ଦିନଟି। ରବିବାର ଦିନ ଆପଣ ବିଶେଷ କରି କୌଣସି ପ୍ରକାର ମାନସିକ ଅଶାନ୍ତି ଦେଖାଦେବାର ସୂଚନା ରହିଥିବାରୁ ସେଦିନ ଆପଣ ବିଶେଷ କରି ମନ ରୁହନ୍ତୁ ଏବଂ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ଯଦି ଜପ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ତାହା ଶୁଭଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି ପାଇଁ ଏହି ସପ୍ତାହଟି ଶୁଭ ଅଶୁଭ ମିଶ୍ରିତ ଫଳ ରହିଛି। ପ୍ରଥମାର୍ଦ୍ଧଟି ସୋମବାରଠୁ ନେଇକରି ଆପଣଙ୍କର ଗୁରୁବାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ପାଇବେ ଏବଂ ଆପଣଙ୍କର ଶୁକ୍ରବାର, ଶନିବାର, ରବିବାର ଏହି ତିନି ଗୋଟି ଦିନ ବିଶେଷ କରି ସତର୍କ ରହିବେ। ଏହି 3 ଦିନଟି ଆପଣଙ୍କ ପାଇଁ ପ୍ରତିକାର ମୁଁ ଦେଇଦେଉଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ ଏବଂ ଗୋମାତାଙ୍କୁ ସେବା କରନ୍ତୁ ବା ତାଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ। ଦେଖିବେ, ଏହି 3 ଦିନର ଯେଉଁ ଅଶୁଭତ୍ୱ ରହିଛି, ତାହା ହେଉଛି ଆପଣଙ୍କର ଶାରୀରିକ ଅସୁସ୍ଥତା ଏବଂ ମନମାଳିନ୍ୟତା। ନିଜର ଉଚ୍ଚ ପଦ ଅଧିକାରୀଙ୍କ ସହିତ କୌଣସି ପ୍ରକାର ମନମାଳିନ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ସତର୍କ ରହିବେ। ତା ସହିତ ଯେଉଁ ପ୍ରତିକାର କହିଲି, ତାହା ନିଶ୍ଚିତ ଭାବରେ କରନ୍ତୁ ଏବଂ ଶୁଭ ରଙ୍ଗ ଗୁଡ଼ିକ ଆପଣ ନୋଟ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଗୁରୁ, ଶୁକ୍ର, ଶନି, ରବି, ଏଥିପାଇଁ ଆପଣଙ୍କର ଗୁରୁବାର ଦିନ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ। ଶୁକ୍ରବାର ଦିନଟି ଆପଣ ଧଳା ରଙ୍ଗର ବ୍ୟବହାର କରନ୍ତୁ। ଶନିବାର ଦିନ ଆପଣ ସବୁଜ ରଙ୍ଗର ବ୍ୟବହାର କରନ୍ତୁ ଏବଂ ରବିବାର ଦିନ ଆପଣ ନାଲି ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଶୁଭତ୍ୱରେ ବୃଦ୍ଧି ହେବ, ଅଶୁଭତ୍ୱର ନିରାକରଣ ହେବ। ତେବେ ଯେଉଁ ଦିନଗୁଡ଼ିକ ଆପଣଙ୍କ ପାଇଁ ମୁଁ ଶୁଭ କହିଛି, ସେଇ ଦିନଗୁଡ଼ିକରେ ନିଜର ଇଷ୍ଟଦେବଙ୍କୁ ଆରାଧନା କରନ୍ତୁ ଏବଂ ମା ଦୁର୍ଗାଙ୍କୁ ଆରାଧନା କରିବା ଦ୍ୱାରା ମଧ୍ୟ ଯଥେଷ୍ଟ ଶୁଭତ୍ୱରେ ବୃଦ୍ଧି ହେବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ପାଇଁ ଏହି ସପ୍ତାହଟି ଆପଣଙ୍କର ମିଶ୍ରିତ ଫଳ ରହିଛି। ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଲଗାତାର ଆପଣଙ୍କର ଏଇ ଚାରି ଗୋଟି ଦିନ ଶୁଭ ଫଳ ରହିବ। ତେବେ ଆପଣଙ୍କର ଯେଉଁ ରହିଲା ଶୁକ୍ରବାର, ଶନିବାର, ରବିବାର, ଏଇ ତିନି ଗୋଟି ଦିନ ଆପଣ ସତର୍କ ରହି ନିଜର ଦିନଚର୍ଯ୍ୟା କରନ୍ତୁ। ଶୁକ୍ରବାର ଦିନ ଆପଣ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଏହି ଦିନ କୌଣସି ପ୍ରକାର ଆର୍ଥିକ ସ୍ଥିତି ଦ୍ୱାରା ଆପଣଙ୍କର ମନ ଅଶାନ୍ତ ରହିବ ବା ଅର୍ଥଜନିତ ସମସ୍ୟା, ଯେମିତିକି ଆପଣଙ୍କର ଟଙ୍କା ନେଣଦେଣ ବା ଆପଣଙ୍କର ଆର୍ଥିକ କୌଣସି ପ୍ରକାର ଯଦି ଡିଲିଂସ୍ କରୁଛନ୍ତି, ଫାଇନାନ୍ସିଆଲ ଡିଲିଂ, ସେଥିରେ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହୋଇପାରେ। ବ୍ୟବସାୟ ଯଦି କରୁଛନ୍ତି, କ୍ଷତି ହୋଇପାରେ। ଆଉ ଯଦି କାହାକୁ ଟଙ୍କା ଆପଣ ସେଦିନ ଦେଣନେଣ କରୁଛନ୍ତି, ତାହେଲେ ତାହା ଆଗକୁ ଆପଣଙ୍କୁ ଅସୁବିଧା ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ଆପଣ ଏହି ଦିନ ଗୁଡ଼ିକ ସତର୍କ ରହି କରନ୍ତୁ ଏବଂ ଆପଣ ବିଶେଷ କରି ଉପଚାର ଶନିବାର ଦିନଟି ଓಂ ହଂ ହନୁମତେ ନମଃ ମନ୍ତ୍ରକୁ ଜପ କରନ୍ତୁ ସକାଳେ। ତା ସହିତ ଆପଣଙ୍କର ଯେଉଁ ରହିଛି ଗୋମାତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ତାହାଦ୍ୱାରା ଆପଣଙ୍କର ଶନିବାର ଦିନର ଅଶୁଭତ୍ୱ ଦୂରେଇ ଦେଇପାରିବ। ଏଦିନ ଆପଣଙ୍କର ଶାରୀରିକ ସମସ୍ୟା ଦେଖାଦେଉଛି, ସେଥିପାଇଁ ସତର୍କ ରୁହନ୍ତୁ ନିଜର ଖାଦ୍ୟପେୟ ପ୍ରତି। ତେବେ ଏହିପରି ଭାବରେ ଯଦି ଆପଣ ସପ୍ତାହଟାକୁ ଜାଣି ନେଉଛନ୍ତି ତା ପୂର୍ବରୁ ଏବଂ ତାର ଯେଉଁ ପ୍ରତିକାର କହୁଛି କରିନେଉଛନ୍ତି, ତାହେଲେ ବହୁ ମାତ୍ରାରେ ଶୁଭତ୍ୱରେ ବୃଦ୍ଧି ହେବ। ଯେଉଁ ଦିନ ଗୁଡ଼ିକ ଶୁଭ ରହିଛି, ପ୍ରତ୍ୟେକ ଦିନ ଆପଣ ନିଜର ଇଷ୍ଟଦେବଙ୍କୁ ଆରାଧନା କରନ୍ତୁ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ତୁଳା ରାଶି ବିଷୟରେ ଆମେ ଜାଣିବା। ତେବେ ତୁଳା ରାଶି ପାଇଁ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ପ୍ରଥମେ ଜାଣି ନିଅନ୍ତୁ। ଶୁଭ ଦିନ ଗୁଡ଼ିକ ରହିଛି ଆପଣଙ୍କ ପାଇଁ ସୋମବାର, ମଙ୍ଗଳବାର, ତା ଉପରେ ରହିଛି ଶୁକ୍ରବାର, ଶନିବାର ଆଉ ରବିବାର। ତେବେ ବୁଧବାର ଆଉ ଗୁରୁବାର ଦିନଟି ଆପଣଙ୍କ ପାଇଁ ଅଶୁଭ ରହିଛି। ଏହି ଦୁଇ ଗୋଟି ଦିନ ଆପଣ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ତେବେ ଶୁଭ ଦିନ ଗୁଡ଼ିକରେ ଆପଣଙ୍କର ଯଥେଷ୍ଟ ଶୁଭ ଫଳ ପ୍ରଦାନ ହେବ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। ଯେଉଁମାନେ ଫିଲ୍ମ ମିଡ଼ିଆ କାର୍ଯ୍ୟରେ ଅଛନ୍ତି, ତାଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ରହିଛି ଏବଂ ଯେତେ ପ୍ରକାର କାର୍ଯ୍ୟ ଆପଣ ହାତକୁ ନେବେ, ତାହା ସୁଚାରୁ ରୂପରେ ନିଶ୍ଚିତ ଭାବରେ ତାକୁ ମଧ୍ୟ ତୁଲେଇ ଦେଇପାରିବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। ତେବେ ଯେଉଁ ଅଶୁଭ ଦିନ ଗୁଡ଼ିକ ପ୍ରତିକାର ଆପଣଙ୍କୁ ବୁଧବାର ଆଉ ଗୁରୁବାର ପାଇଁ କହୁଛି, ତାହା ହେଉଛି ବୁଧବାର ଦିନ ସକାଳେ ଓಂ ଗଂ ଗଣପତୟେ ନମଃ ମନ୍ତ୍ରକୁ ଜପ କରିବେ ଏବଂ ଗୋମାତାଙ୍କୁ ଖାଦ୍ୟ ପ୍ରଦାନ କରିବେ। ଏବଂ ଆପଣ ସେହିଦିନ ରଙ୍ଗ କ'ଣ ବ୍ୟବହାର କରିବେ ନା ସବୁଜ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିବେ। ତାହେଲେ ଦିନଟିକୁ ଆପଣ ନିଶ୍ଚିତ ଭାବରେ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ, ଶୁଭ ଫଳ ପାଇବେ। ଗୁରୁବାର ଦିନ ଆପଣ ସକାଳେ ଓಂ ବୃଂ ବୃହସ୍ପତୟେ ନମଃ ମନ୍ତ୍ରକୁ 21 ଥର ଜପ କରିବେ, ହଳଦିଆ ରଙ୍ଗର ବ୍ୟବହାର କରିବେ ନିଜର ବସ୍ତ୍ର କିମ୍ବା ରୁମାଲ ମାଧ୍ୟମରେ।
ତା ସହିତ ଆପଣ କେଶରର ତିଳକ ନିଜ ମଥାରେ କରିନେବେ। ଦେଖିବେ, ଏହି ଦୁଇ ଗୋଟି ଦିନ ଉପଚାର କରିବା ଦ୍ୱାରା ଆପଣ ବହୁ ମାତ୍ରାରେ ଏହି 2 ଦିନର ଅଶୁଭତ୍ୱକୁ ଦୂରେଇ ଦେଇ ପୁରା ସପ୍ତାହରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏବେ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି ସମ୍ପର୍କରେ। ତେବେ ବିଛା ରାଶି ପାଇଁ ଆପଣଙ୍କର ଏହି ସପ୍ତାହର ଶୁଭ ଦିନଗୁଡ଼ିକ ପ୍ରଥମେ ଜାଣି ନିଅନ୍ତୁ। ତାହା ହେଉଛି ଆପଣଙ୍କ ପାଇଁ ବୁଧବାର, ଗୁରୁବାର, ଶୁକ୍ରବାର ଆଉ ଶନିବାର। ଏହି ଚାରି ଗୋଟି ଦିନ ଆପଣଙ୍କ ପାଇଁ ଶୁଭ ଫଳ ରହିଛି ଏବଂ ଆପଣଙ୍କର ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। ମହିଳାମାନେ ଘରେ ପରିବାରରେ ସୁଖ ଶାନ୍ତିରେ ଅତିବାହିତ କରିବେ ଏବଂ ବିଦ୍ୟାର୍ଥୀମାନେ ନିଜର ପାଠପଢ଼ାରେ ମନୋନିବେଶ କରିବେ। ଏହି ଚାରି ଗୋଟି ଦିନର ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ନିଜର ଇଷ୍ଟଦେବଙ୍କୁ ଆରାଧନା କରନ୍ତୁ ଏବଂ ଯାହା ବି କିଛି ଆପଣଙ୍କର ରହିଛି ମନୋକାମନା, ଏହି ସମୟରେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଯେଉଁ ଅନ୍ୟ ଯେଉଁ ଦିନ ଗୁଡ଼ିକ ରହିଲା, ଆପଣ ସେଇ ଦିନ ଗୁଡ଼ିକର ପ୍ରତିକାର କରିନିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଯେଉଁ ଅଶୁଭତ୍ୱର ପ୍ରତିକାର କରିବା ଦ୍ୱାରା ବହୁ ମାତ୍ରାରେ ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। କ'ଣ କରିବେ? ଏଇ ଯେଉଁ ଅଶୁଭ ଦିନ ଗୁଡ଼ିକ ରହିଛି, ବାକି ଯେଉଁ ଦିନ ଗୁଡ଼ିକ ଆପଣ ସେଇଦିନ ପ୍ରତ୍ୟେକଟି ଦିନ ହନୁମାନ ଚାଳିଶା ହିଁ ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଏ ଯେଉଁ ଅଶୁଭତ୍ୱ ରହିଛି ଆପଣଙ୍କଠୁ ଦୂରେଇ ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଥିଲା, ଦୂରଯାତ୍ରାରେ ଆପଣ କୌଣସି ପ୍ରକାର ବିଘ୍ନ ଆସିବାର ବି ଥିଲା, ଏଇସବୁ ଜିନିଷରୁ ନିଜ ଦୂରେ ରଖିବା ପାଇଁ ଅଶୁଭ ଦିନ ଗୁଡ଼ିକ ନିଶ୍ଚିତ ଭାବରେ ଆପଣ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ବହୁ ଶୁଭ ଫଳ ପାଇବେ। ଏହିପରି ଭାବରେ ନିଜର ଏହି ସପ୍ତାହର ଭାଗ୍ୟଫଳ ଆପଣଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ ପ୍ରତିକାର କରିବା ଦ୍ୱାରା। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁରାଶି ସମ୍ପର୍କରେ। ଧନୁରାଶି ପାଇଁ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ଶୁଭ ଦିନ ଗୁଡ଼ିକ ରହିଛି ଆପଣଙ୍କ ପାଇଁ ସୋମବାର, ବୁଧବାର, ଗୁରୁବାର ଆଉ ଶୁକ୍ରବାର। ଅଶୁଭ ଦିନ ରହିଲା ମଙ୍ଗଳବାର, ଶନିବାର ଆଉ ରବିବାର। ତେବେ ଏଇ ଯେଉଁ ଶୁଭ ଦିନ ଗୁଡ଼ିକରେ ନିଜର ଇଷ୍ଟଦେବଙ୍କୁ ଆରାଧନା କରନ୍ତୁ ଏବଂ ଆପଣଙ୍କର ବିଶେଷ କରି ଗୋମାତାଙ୍କୁ ଖାଦ୍ୟ ପ୍ରଦାନ କରିବା ଦ୍ୱାରା ଶୁଭତ୍ୱରେ ବୃଦ୍ଧି ହେବ। ତେବେ ଯେଉଁ ଅଶୁଭ ଦିନ ଗୁଡ଼ିକ ରହିଲା, ଆପଣ ମଙ୍ଗଳବାର ଦିନ ବିଶେଷ କରି ନାଲି ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ଏବଂ ଆପଣ ବୁଲା କୁକୁରଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଖାଇବାକୁ ଦେଇଦିଅନ୍ତୁ। ଏହି ଦିନର ଅଶୁଭତ୍ୱର ନିରାକରଣ ହେଇଯିବ। ବାକି ଯେଉଁ ଦିନ ଗୁଡ଼ିକ ରହିଛି, 2 ଦିନଟି ଆପଣଙ୍କର ଅଶୁଭତ୍ୱ ରହିଛି, ସେଦିନ ପ୍ରତ୍ୟେକଟି ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶୁଦ୍ଧ ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ। ଦେଖିବେ, ବହୁ ମାତ୍ରାରେ ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ ଏବଂ ସପ୍ତାହର ଦିନଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି ବିଷୟରେ ଜାଣିବା। ମକର ରାଶି ପାଇଁ ଏହି ସପ୍ତାହର ଶୁଭ ଦିନଗୁଡ଼ିକ ଆପଣ ଜାଣି ନିଅନ୍ତୁ। ଶୁଭ ଦିନଗୁଡ଼ିକ ଆପଣଙ୍କ ପାଇଁ ରହିଛି ବୁଧବାର, ଗୁରୁବାର, ଶୁକ୍ରବାର। ଏହି ତିନି ଗୋଟି ଦିନ ଆପଣଙ୍କ ପାଇଁ ଲଗାତାର ଶୁଭ ରହିଛି। ବାକି ଦିନଗୁଡ଼ିକ ଆପଣ ସତର୍କ ରହିବେ। ତେବେ ଏହି ଦିନ ଯେଉଁ ତିନି ଗୋଟି ଦିନ ଆପଣଙ୍କ ପାଇଁ କହିଲି, ସେଥିପାଇଁ ଆପଣ ପ୍ରତ୍ୟେକଟି ଦିନ ସକାଳୁ ଆପଣ କ'ଣ କରିବେ? ନିଜର ଇଷ୍ଟଦେବଙ୍କୁ ଆରାଧନା କରିବେ ଏବଂ ଆପଣ ଗୋଟେ କାମ କରିବେ, ଶନିଦେବଙ୍କୁ ଆରାଧନା କରିବେ। ଓಂ ସଂ ଶନିଶ୍ଚରାୟ ନମଃ। ଦେଖିବେ, ଏହି ଶୁଭତ୍ୱରେ ବହୁ ମାତ୍ରାରେ ବୃଦ୍ଧି ହେବ। ଆପଣଙ୍କର ଏହି ତିନି ଗୋଟି ଦିନରେ ଅର୍ଥ ଆଗମନର ସୂଚନା ରହିଛି, ପଦୋନ୍ନତି ହେବ, ନୂତନ କାର୍ଯ୍ୟଭାର ହାତକୁ ନେବେ ଏବଂ ଯେଉଁ କାର୍ଯ୍ୟଭାର ନେବେ ତାହା ମଧ୍ୟ ସୁଚାରୁ ରୂପରେ ସାରିବେ ମଧ୍ୟ ଏବଂ ଆପଣଙ୍କର ଦୂରଯାତ୍ରାର ଯୋଗ ରହିଛି। ତା ସହିତ ଏହି ଯାତ୍ରା ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ମହିଳାମାନେ ସୁଖ ଶାନ୍ତିରେ ଦିନଗୁଡ଼ିକ ଅତିବାହିତ କରିବେ। ତେବେ ଯେଉଁ ଦିନଗୁଡ଼ିକ ରହିଲା ଆପଣଙ୍କ ପାଇଁ ଅଶୁଭ, ତାହା ହେଉଛି ଆପଣଙ୍କ ପାଇଁ ସୋମବାର, ମଙ୍ଗଳବାର, ଶନିବାର, ରବିବାର। ଏଗୁଡ଼ିକ ଆପଣ ପ୍ରତିକାର ସହିତ ଏ ଦିନଗୁଡ଼ିକ ଆରମ୍ଭ କରନ୍ତୁ। ଯେତେବେଳେ କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି, ତା ପୂର୍ବରୁ ମୁଁ ଦେଇଥିବା ପ୍ରତିକାରକୁ ନିଶ୍ଚିତ ଭାବରେ କରିନିଅନ୍ତୁ। ଏହି ଚାରି ଗୋଟି ଦିନରୁ ସୋମବାର ଦିନଟି ଆପଣ ସକାଳେ ଓମ୍ ନମଃ ଶିବାୟ ମନ୍ତ୍ରକୁ ନିଶ୍ଚିତ ଭାବରେ 108 ଥର ଜପ କରିନେବେ ଏବଂ ଧଳା ରଙ୍ଗର ବ୍ୟବହାର କରିବେ। ଧଳା ରଙ୍ଗର ପୋଷାକ କିମ୍ବା ରୁମାଲ ଆକୁ ବ୍ୟବହାର କରିବେ ଏବଂ ତା ସହିତ ହ୍ୱାଇଟ୍ କ୍ରିଷ୍ଟାଲ୍ସ ଯଦି ପାଖରେ ଅଛି ତାହେଲେ ରଖିନେବେ। ତାହାଦ୍ୱାରା କ'ଣ ହେବ? ମନରେ ଶାନ୍ତି ଆସିବ। ଏହି ଦିନଟି ଆପଣଙ୍କୁ ବେଶୀ କରି ମାନସିକ ଅଶାନ୍ତି ଦେଖାଦେଉଛି, ସେଥିରୁ ଦୂରେଇବା ପାଇଁ ମୁଁ ଯେଉଁ ପ୍ରତିକାର ଦେଲି ତାହା କରନ୍ତୁ। ତା ସହିତ ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଏହି ଦିନ ଆପଣ ନାଲି ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ଏବଂ ବାକି ଯେଉଁ ଦିନ ଗୁଡ଼ିକ ଅଶୁଭ ରହିଛି, ସେଦିନ ମଧ୍ୟ ହନୁମାନ ଚାଳିଶା ପାଠ କରିବା ସହିତ ଆପଣ ନାଲି ରଙ୍ଗର ବ୍ୟବହାର ନିଶ୍ଚିତ ଭାବରେ କରନ୍ତୁ ଏବଂ ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଅଶୁଭତ୍ୱର ନିରାକରଣ ହେବ ଏବଂ ଆପଣ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶିମାନଙ୍କ ପାଇଁ।
କୁମ୍ଭ ରାଶି ପାଇଁ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ଏହି ସପ୍ତାହରେ ଆପଣଙ୍କର ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଲଗାତାର ଆପଣଙ୍କ ପାଇଁ ଶୁଭ ରହିଛି। ଏବଂ ଆପଣଙ୍କର ଏହି ଯେଉଁ ଦିନ ଗୁଡ଼ିକ ଶୁଭ କହିଲି, ଏହି ଦିନ ଗୁଡ଼ିକରେ ବିଶେଷ କରି ଆପଣ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ଧନ ଆଗମନ ପାଇଁ, ତାହା ଆପଣଙ୍କ ପାଇଁ ସହାୟକ ହେବ। ତା ସହିତ ଧଳା ରଙ୍ଗର ବ୍ୟବହାର ବିଶେଷ କରି ପ୍ରତ୍ୟେକ ଦିନ ନିଜର ରୁମାଲ ହେଉ କିମ୍ବା ପୋଷାକ ମାଧ୍ୟମରେ ହେଉ କରନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। ତା ସହିତ ଗୋମାତାଙ୍କୁ ଖାଦ୍ୟ ପ୍ରତ୍ୟେକ ଦିନ ଦିଅନ୍ତୁ, ତାହା ଦେଲେ କ'ଣ ହେବ ନା ଶୁଭତ୍ୱରେ ବୃଦ୍ଧି ହେବ। ତେବେ ଯେଉଁ ଦିନ ଗୁଡ଼ିକ ବାକି ଯେଉଁ ଦିନ ରହିଲା ସପ୍ତାହର, ସେଗୁଡ଼ିକ ଅଶୁଭ ଥିବାରୁ ସେ ଦିନ ଗୁଡ଼ିକ ପାଇଁ ଆପଣ ବିଶେଷ କରି ପ୍ରତିକାର କରନ୍ତୁ। କ'ଣ କରିବେ ନା ପ୍ରତ୍ୟେକଟି ଦିନ ଆପଣ ନିଜର ଇଷ୍ଟଦେବ ଓಂ ସଂ ଶନିଶ୍ଚରାୟ ନମଃ, ଇଏ ହେଉଛନ୍ତି ଆପଣଙ୍କର ରାଶ୍ୟାଧିପତି ଗ୍ରହ, ଆଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଯେଉଁ ମନ୍ତ୍ର ଦେଲି ଓಂ ସଂ ଶନିଶ୍ଚରାୟ ନମଃ ପ୍ରତ୍ୟେକ ଦିନ ଜପ କରନ୍ତୁ। ତା ସହିତ ନୀଳ ରଙ୍ଗର ବ୍ୟବହାର କରନ୍ତୁ ସେ ଦିନ ଗୁଡ଼ିକରେ, ଦେଖିବେ ଶନିଙ୍କର କୃପା ହେବ ଏବଂ ଆପଣଙ୍କର ଯେଉଁ ଅଶୁଭତ୍ୱ ରହିଛି ସେଥିରୁ ନିଜକୁ ଦୂରେଇ ରଖିପାରିବେ ଏବଂ ଶୁଭ ଫଳ ପାଇବେ। ଏବେ ଜାଣିବା ପରବର୍ତ୍ତୀ ରାଶି, ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ତେବେ ମୀନ ରାଶି ପାଇଁ ଏହି ସପ୍ତାହଟି ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ରହିଛି। କେବଳ ଗୋଟିଏ ଦିନ, ତାହା ହେଉଛି ଆପଣଙ୍କ ପାଇଁ ଶୁକ୍ରବାର। ଏହି ଦିନଟି ଆପଣ ବିଶେଷ କରି ସତର୍କ ରହିବେ। ଏହି ଦିନ ଗୁଡ଼ିକରେ, ଏଇ ଯେଉଁ ଦିନଟି କହିଲି ଶୁକ୍ରବାର, ଏଦିନ ଆପଣ ମା ଲକ୍ଷ୍ମୀଙ୍କୁ ଆରାଧନା କରିବେ ଏବଂ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ଓಂ ସୁଂ ଶୁକ୍ରାୟ ନମଃ ମନ୍ତ୍ରକୁ ଆପଣ 108 ଥର ଜପ କରିନେବେ ଏବଂ ଗୋମାତାଙ୍କୁ ଖାଦ୍ୟ ଦେବେ। ଏହାଦ୍ୱାରା ଶୁକ୍ର ଗ୍ରହଙ୍କର ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଆପଣଙ୍କର ସୁଖ ପ୍ରାପ୍ତି ହୋଇଥାନ୍ତି। ଏହି ଦିନ ବିଶେଷ କରି ଆପଣଙ୍କର କୌଣସି ପ୍ରକାର ଆର୍ଥିକ ସମସ୍ୟା ଉପୁଜିବାର ଅଛି, ସେଥିପାଇଁ ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସେ ଯେଉଁ ଅଶୁଭତ୍ୱ ରହିଛି ତାହା ଦୂରେଇ ଯିବ, ଶୁଭ ଫଳ ପାଇବେ। ବାକି ଦିନ ଗୁଡ଼ିକରେ ଆପଣ ବିଶେଷ କରି ଓମ୍ ନମଃ ଶିବାୟ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ଶ୍ୱେତ ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ ଏବଂ ବାହାରେ ଦେଖିବେ ଯେଉଁଠି ବି ଗୋମାତାଙ୍କୁ ତାଙ୍କୁ ଖାଦ୍ୟ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଏହି ଦିନ ଗୁଡ଼ିକ ଯେଉଁ ଶୁଭ ରହିଛି ପ୍ରତ୍ୟେକଟି ଦିନ ଶୁଭତ୍ୱରେ ବୃଦ୍ଧି ହେବ, ବହୁ ଉଚ୍ଚ ଆକାଂକ୍ଷା ସବୁ ଆପଣଙ୍କର ପୂର୍ଣ୍ଣ ହେବ। ନୂତନ ଦ୍ରବ୍ୟ ଆଭୂଷଣ ଏସବୁ ଯେଉଁ କ୍ରୟ କରିବେ ସେଗୁଡ଼ାକ ମଧ୍ୟ ଆପଣଙ୍କ ପାଇଁ ବହୁତ ସୁଖମୟ ହେବ। ଦୂରଯାତ୍ରା ମଧ୍ୟ ଯୋଗ ରହିଛି, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ହେବ।